ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ଆରେ ଆରେ ଆରେ, ଇଏ କଣ? ଆରେ ଆରେ, ଛାଡ଼ କହୁଛି। ଆରେ, ନେଇଗଲେ, ନେଇଗଲେ। ଭାଇମାନେ, କିଏ କୋଉଠି ଅଛ? ଦୌଡ଼ି ଆସ, ଧାଇଁ ଆସ ଭାଇମାନେ। ଦିଟା ବଦମାସ ଲୋକ ମୋ ଟଙ୍କାଟା ଛଡ଼େଇ ନେଇ ଚାଲିଗଲେ। 50 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଗଲେ ଭାଇମାନେ। ଆରେ, ମତେ ଟିକେ କିଏ ସାହାଯ୍ୟ କର। ହେ ଭାଇମାନେ, ଭାଇମାନେ, ଦିଟା ଲୋକ ମୋର 50 ଲକ୍ଷ ଟଙ୍କା ନେଇ ଚାଲିଗଲେ। Please help me, help me. କଣ କରିବି? ଆଜି କମ୍ପାନୀ ଲେବର ମାନଙ୍କୁ ପେମେଣ୍ଟ ଦେବାର ଥିଲା। କେମିତି ସେମାନଙ୍କୁ ମୁଁ ପେମେଣ୍ଟ ଦେବି? ନାଇଁ, ଯାଉ ନା କାହିଁକି, ମତେ ଆଗେ ପୋଲିସରେ ଖବର ଦେବାକୁ ହବ। ହଁ, ଆଗେ ପୋଲିସରେ ଖବର ଦେବାକୁ ପଡ଼ିବ ମତେ। ବଦମାସ ଲୋକ।
ଏଇଟା ଆପଣଙ୍କର ଆଟାଚ୍?
ହଁ, ଇଏ ମୋରି ଆଟାଚ୍।
ଦେଖିଦିଅନ୍ତୁ ଆପଣଙ୍କ ଜିନିଷପତ୍ର ଠିକ ଅଛି କି ନାହିଁ।
ହଁ, ବାବୁ, ସବୁ ଠିକ ଅଛି।
ନନସେନ୍ସ।
ଯାଉ, ଧନ୍ୟବାଦ ବାବୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଇଟା ତ ମଣିଷର କର୍ତ୍ତବ୍ୟ।
ହେଲେ ଆଜିକାଲି ଦୁନିଆରେ କେତେ ଜଣଙ୍କ ପାଖରେ ସେସବୁ କର୍ତ୍ତବ୍ୟବୋଧ ଅଛି, ମଣିଷ ପଣିଆ ଅଛି, ସାହାଯ୍ୟ କରିବାର ମନୋବୃତ୍ତି ଅଛି? ଏ ବାବୁ, ଏଇ ତମେ ଜାଣିଛ ଆଟାଚରେ କେତେ ଟଙ୍କା ଅଛି? 50 ଲକ୍ଷ ଟଙ୍କା। ହଁ, ଆରେ ତମେ ତ ଚାହିଁଥିଲେ ଟଙ୍କାଟାକୁ ନେଇଯାଇ ପାରିଥାନ୍ତ।
ନାଇଁ ବାବୁ, ପରଧନକୁ ଲୋଭ କରିବା ପାପ। ତା ଛଡ଼ା ବିନା ପରିଶ୍ରମରେ ମିଳୁଥିବା ଟଙ୍କାରେ କାହାର ଭାଗ୍ୟ ପରିବର୍ତ୍ତନ ହୁଏନି।
ରିଏଲି? ପାଠ ସାଠ ପଢିଛ ତାହେଲେ?
ଆଜ୍ଞା।
ଆଚ୍ଛା, ତମ ନାଁ କ'ଣ, ତମେ କ'ଣ କରୁଛ, ଏସବୁ ବିଷୟରେ ତ ମତେ କିଛି କହିଲନି।
ମୋ ନାଁ ସିଦ୍ଧାନ୍ତ ଦାସ। ମୁଁ MA pass କରିଛି।
ଆଚ୍ଛା।
ଚାକିରି ପାଇଁ ଅଫିସ ପରେ ଅଫିସ ଦୌଡ଼ି ଦୌଡ଼ି ସାର୍ଟିଫିକେଟ ରଙ୍ଗ ବଦଳିଗଲାଣି। ହେଲେ ସବୁଠି ସେଇ ଗୋଟାଏ କଥା, ନୋ ଭ୍ୟାକେନ୍ସି।
ଆଚ୍ଛା, ତମେ ଆମ ସୋନିକା ଅଏଲ କମ୍ପାନୀରେ ଆପ୍ଲାଏ କରୁନା? ଆମର କିଛି ପୋଷ୍ଟ ବାହାରିଛି, ଆସନ୍ତା 5 ତାରିଖରେ ତାର ଇଣ୍ଟରଭ୍ୟୁ।
ସାର୍, ମୁଁ ନିଶ୍ଚୟ ଆପ୍ଲାଏ କରିବି ସାର୍, କିନ୍ତୁ
ଆରେ, ଏଥିରେ କିନ୍ତୁ ପୁଣି କ'ଣ? ତମେ ଚାକିରି ନିଶ୍ଚୟ ପାଇବ, ଆଉ ଏ ପ୍ରତିଶ୍ରୁତି ମୁଁ ତମକୁ ଦଉଛି।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା,
ହେଲା? ମୁଁ ଆସୁଛି। ହଁ, ଗୋଟେ କାମ କର, ଏଇ ନିଅ, ରଖ। ଏଇଟା ହଉଛି ମୋ ଭିଜିଟିଂ କାର୍ଡ, ରଖ।
ଧନ୍ୟବାଦ sir.
Long live, young man, long live.
Sir.
Thank you very much. ମୁଁ ଆସୁଛି। ହେଲା।
ହେ ଭଗବାନ!
Prabir, Prabir, oh my God! ଆରେ ସମୟ ଆସି ଏତେ ହେଲାଣି, ଅଥଚ ଏପର୍ଯ୍ୟନ୍ତ ସେମାନେ ଆସି ପହଞ୍ଚିଲେନି। କଣ ଯେ ବର୍ତ୍ତମାନ ମୁଁ କରିବି, ଆଦୌ ଚିନ୍ତା କରିପାରୁନି। ଆରେ ପ୍ରବୀର!
ଡାଡି, କଣ ହେଲା ଡାଡି?
ଆରେ ତୁ କଣ କୁଆଡ଼େ ବାହାରିଲୁଣି?
ବାହାରିଲେଣି ମାନେ? ସତରେ ଡାଡି, ଆଜିକାଲି ଆପଣଙ୍କ କିଛି ମନେ ରହୁନି।
ମାନେ?
ଡାଡି, ଆସନ୍ତା କାଲିଠୁ ଆମ କ୍ଲବରେ T20 match ଆରମ୍ଭ ହେବାକୁ ଯାଉଛି। ଆପଣ ନିଜେ ସେଥିପାଇଁ 5000 ଟଙ୍କା ଡୋନେସନ ଦେଇଛନ୍ତି। ମ୍ୟାଚ୍ ପ୍ରାକ୍ଟିସ କରିବା ପାଇଁ ମୁଁ ସବୁଦିନ କ୍ଲବକୁ ଯାଉଛି, ଏ ତ ସବୁ ପରେ ପଚାରୁଛନ୍ତି।
ଆରେ ନାଇଁ ନାଇଁ, କଥା କଣ କି ପ୍ରବୀର, ଏ ହାର୍ଟ ଆଟାକଟା ବାହାରିବା ଦିନଠାରୁ ମୋର କଣ ହଉଛି କେଜାଣି, ମୁଁ ଅନେକ କଥା ଭୁଲି ଯାଉଛି। ଲିଭ୍ that. ତୁ କିନ୍ତୁ ଆଜି ପ୍ରାକ୍ଟିସ କରିବାକୁ ଯାଇପାରିବୁନି।
ପ୍ରାକ୍ଟିସ କରିବାକୁ ଯାଇପାରିବିନି? କିନ୍ତୁ କାହିଁକି ଡାଡି?
ନ କିରେ, ତତେ ପରା ସେମାନେ ଆଜି ଦେଖିବାକୁ ଆସିବେ।
ମତେ ସେମାନେ ଦେଖିବାକୁ ଆସିବେ ମାନେ?
ଇଡିଅଟ୍! ପୁଅ ଝିଅଙ୍କୁ ଲୋକମାନେ କେତେବେଳେ ଦେଖିବାକୁ ଆସନ୍ତି? ଯେତେବେଳେ ସେମାନଙ୍କର ବିବାହ କରିବାର ବୟସ ହେଇଥାଏ।
ତା ମାନେ ଡାଡି ମୋର
ହଁ, ତୋ ବାହାଘର ଏକ ପ୍ରକାର ମୁଁ ସ୍ଥିର କରିସାରିଛି।
ଡାଡି,
ଆଉ ସେଇଥିପାଇଁ ମାଖନପୁରର ମଧ୍ୟସ୍ଥି ସେ ଷଣ୍ଢ ଶତପଥୀ ଆଉ ସେ ଝିଅର ଭାଇ, କଣ ତା ନାଁଟା, ହଁ, ସିଦ୍ଧାନ୍ତ ଦାସ, ସେମାନେ ଏବେ ଆସି ପହଞ୍ଚିବେ।
ହେଲେ ଡାଡି, ଏତେ ଶୀଘ୍ର ମୋ ବାହାଘର କରିବାର କାରଣ କଣ?
ଏତେ ଶୀଘ୍ର ମାନେ? ତୋର କଣ ବିବାହ କରିବାର ବୟସ ହେଇନି ନା ସଂସାର କରିବାର ଦାୟିତ୍ୱ ଆସେନି?
ନାଇଁ ଡାଡି, ମୋ କହିବାର କଥା କଣ କି, ମୁଁ ମୋ ବାହାଘରଟାକୁ ଆଉ କିଛି ଦିନ ଗଡ଼େଇ ଦେବାକୁ ଚାହୁଁଥିଲି।
ତା ମାନେ ତୁ କହିବାକୁ ଚାହୁଁଛୁ ମୁଁ ଏମିତି ସବୁଦିନ ଚାକର ପୂଜାରୀଙ୍କ ହାତରେ ଖାଉଥାଏ, ବୋଉର ହାତ ରନ୍ଧା, ତାର ଟିକେ ସେବା ଶୁଶ୍ରୂଷା, ଏସବୁ ମୋ ଭାଗ୍ୟରେ କେବେ ଆସିବନି?
ଡାଡି, ଡାଡି, ମୁଁ ସେ କଥା କେତେବେଳେ କହିଲି?
ତୋ ଆଟିଚ୍ୟୁଡ କହୁଛେ, ତୋ କଥାବାର୍ତ୍ତା କହୁଛେ। ଠିକ ଅଛି, ମତେ ଦୁଃଖ ଦେଇ ତୁ ଯଦି ସାରା ଜୀବନ ଏମିତି ଖୁସିରେ ରହିବାକୁ ଚାହୁଁଛୁ, ମୋର କିଛି କହିବାର ନାହିଁ।
ତୋର ଯାହା ଇଚ୍ଛା ତୁ ସେଇଆ କର।
I am sorry dad, I am sorry daddy.
ସେ
ଆପଣଙ୍କ ଛଡ଼ା ଦୁନିଆରେ ମୋର କିଏ ଅଛି କହିଲେ? ବୋଉ ମରିଗଲା ପରେ ଆପଣ ମୋ ବାପା ବୋଉ ସବୁ କିଛି। ଯେତେବେଳେ ଆପଣ ମୋ ବାହାଘର କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ କଥାରେ ଅରାଜି ହେବି କାହିଁକି?
ହଁ, ଏ ତୁ ସତ କହୁଛୁ?
ମୁଁ ରାଜି। Yes dad, it's my promise.
That's right, my good son. ତାହେଲେ ଠିକ ଅଛି, ମୁଁ ଆସୁଛି। ଓ ମାଇ ଗଡ୍, ଆରେ ମୋର ଆଜିକାଲି କ'ଣ ହଉଛି କେଜାଣି, ମୁଁ ଅନେକ କଥା ଭୁଲି ଯାଉଛି।
କ'ଣ ହେଇଛି ଡାଡି?
ଆରେ ମୁଁ ଭଲ ଭାବରେ ଜାଣିଛି ସେମାନେ ତୋତେ ଆଜି ଦେଖିବାକୁ ଆସିବେ, ଅଥଚ ଅଫିସରେ ମୁଁ ଗୋଟେ ମିଟିଂ ରଖିଦେଇଛି।
ହଁ,
କ'ଣ ଯେ କରିବି? ନାଇଁ, ମୋତେ ବର୍ତ୍ତମାନ ଯାଇ ସେ ମିଟିଂଟାକୁ କ୍ୟାନସେଲ କରିବାକୁ ପଡ଼ିବ।
yes dad,
right ନାଉ ମୁଁ ଆସୁଛି।
ଓକେ
ଆରେ ହଁ, ଯଦି ଆ ଭିତରେ ସେମାନେ ଆସି ପହଞ୍ଚି ଯାଆନ୍ତି, ତୁ ସେମାନଙ୍କର ପ୍ରପର ଟ୍ରିଟମେଣ୍ଟ କରୁଥିବୁ।
ଡାଡି, sure sure, okay dad, okay.
okay?
ତାହେଲେ ସେମାନେ ମୋତେ ଆଜି ଦେଖିବାକୁ ଆସୁଛନ୍ତି। କ'ଣ ସେ ନାଁ ଦିଟା? ହଁ ହଁ, ସିଦ୍ଧାନ୍ତ ବାବୁ ଆଉ ଷଣ୍ଢ ଶତପଥୀ। All right.
ଆମ୍ଭ ଭିତରକୁ ପଶିପାରୁ କି?
ହଁ, ଆସିଗଲେ। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ଅଛନ୍ତି, ଆସନ୍ତୁ ଭିତରକୁ ଆସନ୍ତୁ, ଆସନ୍ତୁ।
Hello mister.
ହୋ ବାବୁ, ବା କଥାବାର୍ତ୍ତା ନାହିଁ, ଜାବୁଟା ଉଞ୍ଚେଇ ଧାଇଁ ଆସୁଛ।
ଜାବୁଡ଼ା?
ଆମେ ତୁମର ତ ସେମିତି କିଛି ହାନି କରିନୁ।
ଆଜ୍ଞା, ଏଇଟା ଜାବୁଡ଼ା ନୁହେଁ,
ହଁ,
handshake.
ସେକୁହାନ
It's an etiquette process of welcome.
ମାନେ
ମତଲବ କୁର୍ନିସ।
କୁର୍ନିସ୍।
ନାଇଁ ନା ନା, ଅଭିବାଦନ, ଅଭିବାଦନ ଷଣ୍ଢ ବାବୁ, ଅଭିବାଦନ।
ଆ ଭିତରେ ମୋ ନାଁ ବି ଜାଣିଗଲାଣି।
ମୁଁ କେବଳ ଆପଣଙ୍କ ନାଁ ନୁହଁ, ମୁଁ ଏ ମହାଶୟଙ୍କ ନାଁ ମଧ୍ୟ ଜାଣିସାରିଛି।
ହଁ ହଁ,
ଇଏ ହେଉଛନ୍ତି ମିଷ୍ଟର ସିଦ୍ଧାନ୍ତ ବାବୁ, I mean ମୋ ଭାବି ଶାଳକ। Hi, glad to meet you.
ହେଲା ହେଲା, okay okay okay.
Okay, relax. ଆଉ ଷଣ୍ଢ ବାବୁ, ଆପଣ କ'ଣ ନେବେ କୁହନ୍ତୁ? ସଫ୍ଟ ନେବେ ନା ହାର୍ଡ ନେବେ?
କଣ ହେଲା? ହାଡ଼ ନବୁ? ହୋ ବାବୁ, ଆମକୁ ହାଡ଼ ବେପାରୀ ଭାବିଲ କି?
ଷଣ୍ଢ ବାବୁ, ମୁଁ ସେ ହାଡ଼ କଥା କହୁନି, ମୋ କହିବାର ଅର୍ଥ ସଫ୍ଟ ହାର୍ଡ ମାନେ ମୁଁ ହୁସ୍କି ଆଉ ରମ୍ କଥା କହୁଛି। ଆପଣମାନେ କ'ଣ ନେବେ କୁହନ୍ତୁ, କିନ୍ତୁ ମନେ ରଖିଥାନ୍ତୁ ମୋର କିନ୍ତୁ ଦୁଇଟା ଯାକ ଚଳେ।
ଆମେ କଣ ତମ ସାଙ୍ଗ? କନ୍ୟାର ଭାଇକୁ ଧରି ଖୋଦ ମଧ୍ୟସ୍ଥି ଉପସ୍ଥିତ, ଆମକୁ କଣ ମଦ ପିଇବା ପାଇଁ କହିଲନି?
ଓକେ, ଠିକ ଅଛି, ତାହେଲେ ସିଗାରେଟ ଚଳିବ?
ବିଡ଼ି ଟାଣିବା ଲୋକ ଚଳିବ କଣ ବଳିବ?
ଓହୋ, ଚଳିବ। ଧର ସିଗାରେଟ।
ନାଇଁ, ମୋର ଚଳେନି।
ସିଗାରେଟ ଚଳେନି? ସିଗାରେଟ ଚଳୁନି? ମୁଁ ଦେଖୁଛି ମିଷ୍ଟର, ଆପଣ ପ୍ରାୟ ନିରାମିଷ ଭଳି ଲାଗୁଛନ୍ତି। ଆଚ୍ଛା, ଆପଣଙ୍କ ଭଉଣୀ ବି ଆପଣଙ୍କ ଭଳି ହେଇଥିବେ ନା?
ହେଇଥିବେ ମାନେ ମଦ ତ ମଦ, ମୋତିଆର ବି ପାଟିରେ ପକାନ୍ତି ନା।
କିନ୍ତୁ ମତେ ମ୍ୟାରେଜ କଲେ ମଦ ପିଇବାକୁ ହବ, ସିଗାରେଟ ଟାଣିବାକୁ ହବ।
ଆପଣ ଏମିତି କ'ଣ କହୁଛନ୍ତି?
କିଛି ଭୁଲ କହୁନି। ଆରେ ମୋ ସ୍ତ୍ରୀ କି ମୋ ସାଙ୍ଗରେ ମଦ ପିଇ କ୍ଲବରେ ଡ୍ୟାନ୍ସ କରିବାକୁ ହବ, ପାର୍ଟି ଆଟେଣ୍ଡ କରିବାକୁ ହବ। ତା ନହେଲେ ମୁଁ ମୋ ହାଇ ସୋସାଇଟି କେମିତି ମେଣ୍ଟେନ୍ କରିବି? ମିଷ୍ଟର ସିଦ୍ଧାନ୍ତ ବାବୁ,
ମୋ ଭଉଣୀ କିନ୍ତୁ ଏସବୁ କରିପାରିବନି।
ଏକ୍ସକ୍ୟୁଜ ମି, ଆପଣଙ୍କ ଭଉଣୀ କ'ଣ କରିବ ନ କରିବ ସେଟା ଆପଣଙ୍କୁ ନିର୍ଭର କରେ। ମୁଁ କିନ୍ତୁ ମୋ କଥା କହିଦେଲି, ତେଣିକି ଆପଣଙ୍କ ଇଚ୍ଛା, ଆପଣ ଯାହା ନିଷ୍ପତ୍ତି ନେବେ ମୋର କିଛି କହିବାର ନାହିଁ। ଓକେ? ହଁ ଷଣ୍ଢ ବାବୁ, ଆପଣମାନେ ଟିକେ ୱେଟ୍ କରିଥାନ୍ତୁ, ମୁଁ ଟିକେ ଆପଣମାନଙ୍କ ପାଇଁ ହାଲକା ବ୍ୟବସ୍ଥା କରୁଛି, ବ୍ୟବସ୍ଥା।
ହଇଲ ପଣ୍ଡିତେ, ଏଇଭଳିଆ ଗୋଟେ ପ୍ରସ୍ତାବ ତମ ଭଉଣୀ ପାଇଁ ଆଣିଛ।
ଶଶାଙ୍କ ମାନସିଂ ଜଣେ ପୁରୁଣା କାଳିଆ ଜମିଦାର, ତାଙ୍କର ଖାନଦାନ ବୁନିୟାଦ ଅଛି। ମୁଁ ଭାବିଲି ତାଙ୍କ ପୁଅ ଠିକ ତାଙ୍କ ଭଳି ହେଇଥିବ। ଏଟା ଯେ ଘୋଡ଼ା ମଦୁଆ କଥା ଜାଣିବେ କେମିତି?
ଖାଲି ମଦୁଆ ନୁହେଁ, ଗୋଟେ ଅସଭ୍ୟ। ଦେଖୁନ କିଏ ଛିଡ଼ା ହେଇ ସିଗାରେଟ ଟାଣୁଛି।
ଦାଦା, ତାଙ୍କ ବାପା ଆସିବା ଯାଏ ଆମେ ଅପେକ୍ଷା କରିବା।
ଆଉ ଦରକାର ନାହିଁ। ସୁନାଟାକୁ ବେଙ୍ଗି ପିତ୍ତଳ ଭଳି ଜାଣି ସାରିଲା ପରେ ସୁନାରୀ ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ମୋ କଥା ଟିକେ ଶୁଣନ୍ତୁ।
ଚାଲ ମୋ ସାଙ୍ଗରେ ଆସ।
ଆରେ ଚାଲି ଯାଉଛନ୍ତି କୁଆଡ଼େ ଷଣ୍ଢ ବାବୁ? ନିଅନ୍ତୁ, ଏଇଟାକୁ ପିଇ ଦେଇ ଯାଆନ୍ତୁ।
ଧରନ୍ତୁ, ନିଅନ୍ତୁ।
ନା ଥାଉ, ଆପଣ ପିଅନ୍ତୁ, ତାପରେ କ୍ଲବରେ ଯାଇ ନାଚନ୍ତୁ।
ଆଜ୍ଞା, ଆପଣ ମୋ କଥା ବୁଝିପାରିଲେନି ବୋଧେ। ଏଇଟା ମଦ ନୁହେଁ, ସରବତ। ଧରନ୍ତୁ, ପିଇ ଦିଅନ୍ତୁ।
ଷଣ୍ଢ ବାବୁ ଚାଲ କହିଲେ।
ଷଣ୍ଢବାବୁ ଧରନ୍ତୁ, ପିଇ ଦିଅନ୍ତୁ।
ଷଣ୍ଢ ବାବୁ, ମୁଁ କହୁଛି ତମେ ଚାଲ।
ଷଣ୍ଢବାବୁ, ଆପଣ ଦିଟା ଯାକ ପିଅନ୍ତୁ, ନିଅନ୍ତୁ, ମୋ କଥା ମାନନ୍ତୁ।
ଷଣ୍ଢ ବାବୁ ଚାଲ କହୁଛି।
ତା ଢୋକେ ମାରିଦେବା କି?
ଏମାନେ ଆସିଥିଲେ ମୋତେ ଜଏନ୍ କରିବା ପାଇଁ। ମିଷ୍ଟର, ଏ ପ୍ରବୀର ମାନସିଂକି ଜଏନ୍ କରିବା ଏତେ ସହଜ ନୁହଁ। ମୁଁ ହେବି ପୁଣି ୟାଙ୍କ ଜ୍ୱାଇଁ। ପ୍ରବୀର ମାନସିଂ ସହଜରେ କାହାର ଜ୍ୱାଇଁ ହବନି, କି ହେଇନି କି କେବେ ହବନି।
Hello mister Mansingh.
ତମେ ଏଠି କୁଆଡ଼େ ଆସିଛ?
ବାରମ୍ବାର ପୁରୁଣା କଥାର ପୁନରାବୃତ୍ତି ମତେ ଆଦୌ ଭଲ ଲାଗେନି। ମୁଁ ପଚାରୁଛି, ମୋ ପ୍ରାପ୍ୟଟା କେବେ ମିଳିବ?
ପ୍ରାପ୍ୟ?
ୟେସ୍, କମ୍ପାନୀରୁ ବାହାର କରିଦେଲା ପରେ ମୋ 10 ମାସର ଦରମା ମିନିମମ୍ 10 ଲାକ୍ସ, ସେଇଟା ମିଳିବ ନା ନାହିଁ?
ଆମ କମ୍ପାନୀର ମ୍ୟାନେଜର ହିସାବରେ ତମେ ଆମ କମ୍ପାନୀରୁ 1 କୋଟି ଟଙ୍କା ଠକି ନେଇଛ। ସେ ଟଙ୍କା ଆମକୁ ମିଳିବ ନା ନାହିଁ?
ମିଷ୍ଟର ମାନସିଂ, ମତେ ଠକିବା ପୂର୍ବରୁ ଆପଣ କ'ଣ କେବେ କାହାକୁ ଠକି ନାହାନ୍ତି?
What do you mean?
I mean to say, ଆପଣ ଆଉ ଆପଣଙ୍କ ବାପା ବୀରଭଦ୍ର ସାମନ୍ତରାୟକୁ ଠକି ଜାଲ କାଗଜପତ୍ର କରି ତା କମ୍ପାନୀରୁ ଯୋଉ 50% ସେୟାର ନେଇ ଆସିଲେ, ସେଇଟା କ'ଣ ଠକାମି ନୁହଁ?
Shut up! That's none of your business. ସେ ବିଷୟରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ଚୁପଚାପ ଯାଅ ଏଠୁ।
ଓକେ ମିଷ୍ଟର ମାନସିଂ, ମୋ ପ୍ରାପ୍ୟଟା ମତେ ଦେଇଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ସିଙ୍ଗଲ ପାଏ ବି ମିଳିବନି।
ତାହେଲେ ମୁଁ ଏଠି ପ୍ରଳୟ ସୃଷ୍ଟି କରିବି।
ତା ପୂର୍ବରୁ ଦରୱାନ ଡାକି ଗଳାରେ ଧକ୍କା ଦେଇ ଆଉଟ୍ କରିଦେବି।
Mister Mansingh!
Shut up! Mister Bhushan Chauhan, for your kind information, I am Prabir Man Singh, son of Shashank Man Singh. ଆଉ ଏଇଟା ହଉଛି ସେ ଶଶାଙ୍କ ମାନସିଂଙ୍କ ଘର। ଏଠି ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ ଏ ଘରର ଇଟା ପଥର ବି ଜବାବ ଦେଇପାରେ। Mind it.
ଯାବେ, ମତେ ଘର ଦେଖେଇଲା ଘର। ତୋର ଏ ଘରଟାକୁ ମୁଁ ତାସ ଘର ପରି ଭାଙ୍ଗି ରୁଚି ମାଟିରେ ମିଶେଇ ଦେବି, ସ୍ମାଶ କରିଦେବି। ଅପେକ୍ଷା କର ମିଷ୍ଟର ମାନସିଂ, ଦିନେ ନା ଦିନେ କମ୍ପାନୀର ମାଲିକ ହେବି ମୁଁ, the great owner of the great chemical company.
ଆବେ
ନାଇଁ ଚୁଆଦି, ନାଇଁ ଚୁଆଦି, ତମେ ମତେ ମାରନି ଚୁଆଦି, ତା ନହେଲେ ମୁଁ ମରିଯିବି।
ଆବେ ମରିନୁ, ବର୍ତ୍ତମାନ ତୁ ମୋରି ହାତରେ ମରିବୁ।
ନାଇଁ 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 ଚୁଆଦି, ଚୁଆଦି, ଶୁଣ ଶୁଣ ଚୁଆଦି, ମୋର କିଛି ବି ଭୁଲ ନାହିଁ, ମୁଁ କିଛି ବି ଭୁଲ କରିନି ଚୁଆଦି।
ଭୁଲ କରିନୁ ତୁ?
ନା।
ତତେ କହିଥିଲି ଡାଡିଙ୍କ ପାଖେ ପାଖେ ରହିବୁ, ହେଲେ ରାସ୍କେଲ ତୁ ଯାଇଥିଲୁ କୁଆଡେ? ଆବେ ତୁ ଥିଲେ ହୁଏତ ଏମିତି ଗୋଟେ ଇନସିଡେଣ୍ଟ ଘଟି ନଥାନ୍ତା। ସେ ଭଦ୍ରଲୋକଟା ଠିକ ସମୟରେ ପହଞ୍ଚି ନଥିଲେ କଣ ହେଇଥାନ୍ତା ମୋ ଡାଡିଙ୍କର ଅବସ୍ଥା?
ବଡ ବାବୁଙ୍କୁ ଛାଡ଼ିକି ମୁଁ ଯାଇନଥିଲି ଚୁଆଦି, ବରଂ ବଡ ବାବୁ ମତେ ଜୋର କରି।
ଫେର ମିଛ କହିଲୁ?
ମିଛ କହୁନି ଚୁଆଦି।
ଆବେ ମୋ ମୁହଁ ଉପରେ ଜବାବ ଦେବା ପାଇଁ ତୁ ସାହସ କଲୁ କେମିତି?
ନାଇଁ ନାଇଁ ଚୁଆଦି, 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 ଆରେ ସୋନି, ଏ ସୋନି, ବଡ ବାବୁ।
ଆବେ ସାହସ କଲୁ କେମିତି?
ସୋନି, ଆରେ ତୁ ଏମିତି ବୁଲାକୁ ମାରୁଛୁ କାହିଁକି? କଣ କରୁଛି ସେ?
ତାକୁ ନ ମାରି କଣ ପୂଜା କରିବି?
କାହିଁକି, ତାର ଦୋଷ କଣ? ସେ ତୋ ପାଖରେ କି ଅପରାଧ କରୁଛି?
ଡାଡି କଣ ପାଇଁ ସେ ରହୁଛି? କଣ ପାଇଁ ସେ ମାସ ମାସ ଦରମା ନଉଛି? ତାର କଣ ଡ୍ୟୁଟି କଣ? ମଡଲି କାମ କରିବ, ଆପଣଙ୍କ ପାଖାପାଖି ରହିବ। ହେଲେ ରାସ୍କେଲ ଆପଣ କି ଏକୁଟିଆ ଛାଡି କୁଆଡେ ଯାଇଥିଲେ ତାକୁ ଭଲ ଭାବରେ ପଚାରନ୍ତୁ।
ଆରେ ମା, ସେ ମତେ ଛାଡି କୁଆଡେ ଯାଇନଥିଲା।
କଥାଟା ଠିକ ଭାବରେ ନ ବୁଝି ଅଯଥା ତାକୁ ଦୋଷ ଦଉଛୁ। ପାର୍କିଂରେ ଗାଡ଼ି ରଖିବା ପାଇଁ ଜାଗା ନଥିଲା ବୋଲି ମୁଁ ତାକୁ ଗାଡ଼ି ପାଖରେ ଠିଆ କରେଇ ଦେଇ ବ୍ୟାଙ୍କକୁ ଯାଇଥିଲି। ଏଥିରେ ତାର ଦୋଷ ରହିଲା କୋଉଠି?
ସେଇ କଥା ମୁଁ ତାଙ୍କୁ କହିବାରୁ ସେ କିଛି ନ ବୁଝି ମତେ ଖାଲି ମାରୁଛନ୍ତି ବଡ଼ ବାବୁ।
ହଁ, ହେଲା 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 ହେଲା। ଆରେ ସିଏ ତୋର ବଡ଼ ଭଉଣୀ ପରି, ଯଦି ରାଗ ତମରେ ଟିକେ ତୋ ଉପରକୁ ହାତ ଉଠେଇ ଦେଇଛି, ତୁ କଣ ସେଇ କଥାକୁ ଧରି ମନ ଦୁଃଖ କରିବୁ?
ନାଇଁ ମୋ ବଡ଼ ବାବୁ, ଛୁଆଦିଙ୍କ ମାଡ଼ କଣ ମତେ କାଟିଛି କି? ମୁଁ ଖାଲି ମିଛଟାରେ ଏମିତି ଅଭିନୟ କରୁଥିଲି ନା ନୁହଁ ଛୁଆ ଦେଇ।
ଆବେ ଚୁପ୍,
ଓହୋ,
ବେଶୀ କଥାବାର୍ତ୍ତା ନ କରିକି ଚୁପଚାପ ଘର ଭିତରକୁ ଯା, କହିଲି ପରା ଯା।
ଆରେ
ଏଇ ଛୁଆ ଦେଇ, ତମ ପାଇଁ ଟିକେ କଫି ଆଣିବି କି?
ଆବେ ଯାଉଛୁ ନା ଦେଖି
ଓହୋ,
କୁଆଡୁ କୁଆଡୁ ପଳେଇ ଆସୁଛନ୍ତି।
ପିଲାଟା ଯେତିକି ସରଳ ସେତିକି ନିରୀହ। ପେଟ ପାଇଁ ସେ ଆମ ଘରେ ପଡ଼ି ରହିଛି। ତାକୁ ତୋର ଏମିତି ମାଡ଼ ମାରିବାଟା କଣ ଠିକ ହେଲା?
ସରି ଡାଡ୍, ଆପଣଙ୍କ ଆକ୍ରମଣ କଥା ଶୁଣି ମୁଁ ଟିକେ ଏକ୍ସାଇଟେଡ୍ ହେଇଗଲି, କିନ୍ତୁ ମୁଁ ବୁଝିପାରୁନି ଡାଡ୍, ବ୍ୟାଙ୍କର ଟଙ୍କା ଉଠେଇବା କଥା ସେ ଗୁଣ୍ଡା ଦି ଜଣ ଆଣିଲେ କେମିତି?
ଏକ୍ଜାକ୍ଟଲି, ମୁଁ ବି ଠିକ ସେଇ କଥା ଭାବୁଛି। ହଁ, ଆରେ ବ୍ୟାଙ୍କରେ ମୋର ଟଙ୍କା ନେଣ ଦେଣ ବିଷୟରେ ସେ ଶଶାଙ୍କ ମାନସିଂ କିଛି ହିସାବ ରଖୁନି ତ?
ରାଇଟ୍ ଡାଡ୍, ରାଇଟ୍। ଭୂଷଣ ଠିକ ମତେ ଏଇ କଥା କହୁଥିଲା। ସେ ଶଶାଙ୍କ ମାନସିଂ ଆପଣଙ୍କ ବିଜନେସ୍ ପାର୍ଟନର ଥିଲା। ସେ ଆପଣଙ୍କ ପାଖରୁ ଅଲଗା ହେଇଯିବା ପରେ ସେ ଆପଣଙ୍କ ଟିକନିକ ଖବର ରଖୁଛି। ମୁଁ 100% ସିଓର ଆପଣଙ୍କ ଆକ୍ରମଣ ପଛରେ ତାର ହିଁ ହାତ ଅଛି ଡାଡ୍।
ହଁ ହଁ ହଁ, ତାହା ବି ହେଇପାରିଥାଏ।
ହେଇଥାଇ ପାରିନୁ ଡାଡ୍, ଏଟା ହେଇଛି।
ବଡ଼ ବାବୁ,
କଣ କିରେ ବୁଲା,
ବଡ଼ ବାବୁ,
କଣ ହେଲା?
ବଡ଼ ବାବୁ, ଦି ଜଣ ଭଦ୍ରଲୋକ ଆସି ଆପଣଙ୍କୁ ଡ୍ରଇଂ ରୁମରେ ଅପେକ୍ଷା କରୁଛନ୍ତି। କହୁଛନ୍ତି କଣ ନା ହଁ, କଣ ଜରୁରୀ କାମ ଅଛି ଆପଣଙ୍କ ପାଖରେ।
ଆଚ୍ଛା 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 ଆଚ୍ଛା, ଠିକ ଅଛି। ଏ ମା ସୋନି,
ଡାଡ୍ କୁହନ୍ତୁ।
ମାରେ ମୁଁ ଟିକେ ଆସୁଛି।
ଓକେ ଡାଡ୍।
ହଁ ବୁଲା, ହଁ।
ଚାଲ।
ଶଶାଙ୍କ ମାନସିଂ, ମୋ ଡାଡିଙ୍କ ଉପରେ ଆକ୍ରମଣ ପାଇଁ ତମକୁ ବହୁ ମୂଲ୍ୟ ଦବାକୁ ପଡ଼ିବ। ଆଉ ଏକଥା ବି ମନେ ରଖ, ଦିନେ ନା ଦିନେ ତମର ସେ କମ୍ପାନୀଟା ଆମର ହବ। ବାଇ ହୁକ୍ ଅର କ୍ରୁକ୍, କେବଳ ସମୟ ଆଉ ସୁଯୋଗଟା ମୋର ଦରକାର।
ସୁଯୋଗଟା ମିଳିଯିବ ମ୍ୟାମ୍।
ଆରେ ଭୂଷଣ, ତମେ ହଠାତ୍ ଏଠି?
ସୁଯୋଗ ଦେବାକୁ ଆସିଛି।
ମାନେ?
ଶଶାଙ୍କ ମାନସିଂର ସେ କମ୍ପାନୀଟା ଆପଣଙ୍କର ଦରକାର ତ?
କେବଳ କମ୍ପାନୀ ନୁହଁ, ତାର ଧ୍ୱଂସ ଦେଖିବାକୁ ଚାହେଁ ମୁଁ। ସେ ଯୋଉ ଭଳି ଭାବରେ ମୋ ଡାଡିଙ୍କୁ ଚିଟ୍ କରିଛି।
ଜାଣେ ମ୍ୟାମ୍, ମୁଁ ସବୁ ଜାଣେ। ଶଶାଙ୍କ ମାନସିଂ ଆପଣଙ୍କ ସୋନିକା ଅଏଲ କମ୍ପାନୀରୁ 50% ସେୟାର ୱିଡ୍ର କରିନେଇ ନିଜେ ଗୋଟେ କେମିକାଲ କମ୍ପାନୀ ତିଆରି କରିଦେଲା। ଆଉ ତା ପୁଅ ପ୍ରବୀର ମାନସିଂ ବର୍ତ୍ତମାନ ସେ କମ୍ପାନୀର ଏମଡି।
ଖାଲି ସେତିକି ନୁହଁ, ସେ ଶଶାଙ୍କ ମାନସିଂ ମୋ ଡାଡିଙ୍କ ଠାରୁ ଗୋଟେ ଜାଲ ଦଲିଲରେ ସିଗ୍ନେଚର କରି ନେଇଛି, 2 କୋଟି ଟଙ୍କା ଠକି ନେଇଛି। ହେଲେ ସେ ଶଶାଙ୍କ ମାନସିଂଙ୍କୁ ମୁଁ ଦେଖେଇଦେବି ଏ ସୋନି ସାମନ୍ତରେ କଣ କରିପାରେ। I must teach him a lesson.
ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି ମ୍ୟାମ୍।
କିନ୍ତୁ ହଠାତ୍ ତମେ ଶଶାଙ୍କ ମାନସିଂ ବିରୁଦ୍ଧରେ ଯିବାର କାରଣଟା କଣ?
ଆପଣଙ୍କ ପରି ସେ ମତେ ବି ଠକି ଦେଇଛି।
What?
ମୋ ନ୍ୟାଯ୍ୟ ଅଧିକାରରୁ ସେ ମତେ ବଞ୍ଚିତ କରିଛି। ମୁଁ ଆପଣଙ୍କ ପାଇଁ କାମ କରିବି ମ୍ୟାମ୍। ସୋନିକା ଅଏଲ କମ୍ପାନୀ ପାଇଁ ଆପଣ ଯାହା କହିବେ ମୁଁ କରିବାକୁ ପ୍ରସ୍ତୁତ ଅଛି।
ରାଇଟ୍, ତାହେଲେ ତମେ ଏଠି ବସିଥାଅ, ମୁଁ ଡାଡିଙ୍କୁ ପଠେଇ ଦଉଛି।
ମ୍ୟାମ୍।
ହଁ, ଏକଥା ବି ମନେ ରଖ, ମୋ ଡାଡି ତମକୁ ସାହାଯ୍ୟ ନ କଲେ ବି ଏ ସୋନି ତମକୁ ନିଶ୍ଚିତ ସାହାଯ୍ୟ କରିବ।
ନାଇଁ ମ୍ୟାମ୍, ସାରଙ୍କ ସହିତ ମୋର ବହୁତ ଚିହ୍ନା ଜଣା। ମୋର ବିଶ୍ୱାସ ମୋ କଥାରେ ସେ କେବେ ବି ଅରାଜି ହେବେନି।
Okay, bye.
Bhushan Chauhan, ତୋ ରେଞ୍ଜ ଭିତରେ ବର୍ତ୍ତମାନ ଦିଟା ଶିକାର, ଶଶାଙ୍କ ମାନସିଂ ଆଉ ସୁନ୍ଦରୀ ସୋନି। ଟ୍ରିଗରଟା ଠିକ ଭାବରେ ଦାବି ପାରିଲେ ଦି ଜଣ ଯାକ ଫିନିଶ। Yes, totally finish.